ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ସାନ ଜାମପାଲି ଗ୍ରାମରେ ଆଞ୍ଚଳିକ ଶ୍ରୀ ଶ୍ରୀ ଅଷ୍ଟପ୍ରହରୀ ନାମଯଜ୍ଞ ମହୋତ୍ସବ। ଅମାହାନ ବ୍ଲକ ଅନ୍ତର୍ଗତ ସାନ ଜାମପାଲି ଗ୍ରାମରେ ଦୁର୍ଗା ମନ୍ଦିର ପ୍ରାଙ୍ଗଣ ଆଞ୍ଚଳିକ ନାମଯଜ୍ଞ କମିଟି ପକ୍ଷରୁ ଶ୍ରୀ ଶ୍ରୀ ଅଷ୍ଟପ୍ରହରୀ ନାମଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ ମହୋତ୍ସବକୁ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ବରଗଡ଼ ଜିଲ୍ଲା ବିଜେପିର ବରିଷ୍ଠ କର୍ମୀ ସୁଶାନ୍ତ ମିଶ୍ର, ଇରାଶିଷ ଆଚାର୍ଯ୍ୟ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ନାମଯଜ୍ଞରେ ଗ୍ରାମର ଗୌତିଆ ପିନଲାଲ ନାୟକ ସପତ୍ନୀ ବିମଲା ନାୟକ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଗୁରୁ ନରସିଂହ ଦାସ, ସୁଶୀଲ ଦାସ, କିଶୋର ପୁରୋହିତ, ବୟଗା ମୋହର ପାଣ୍ଡେ ପ୍ରମୁଖ ପୂଜାପାଠ କରିଥିଲେ। ଆଞ୍ଚଳିକ ନାମଯଜ୍ଞ କମିଟି ପକ୍ଷରୁ ଉଗ୍ରେଶ୍ୱର ନାୟକ, କୁମାର ଶାହ, ହେମାଂଶୁ ରାଉତ, ହରିହର ନାୟକ ସମେତ ଆଞ୍ଚଳିକ ନାମଯଜ୍ଞ ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ପରିଚାଳନା କରିଥିଲେ।